ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ଉପରେ ମୋଦି, ତଳେ ମଧ୍ୟ ବିଜେପି ହେବା ଆବଶ୍ୟକ। ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଏଭଳି ଢଙ୍ଗରେ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ଆଗାମୀ 25 ବର୍ଷ ଦେଶକୁ ବିକଶିତ କରିବା ପାଇଁ ମୋର୍ଚ୍ଚାକୁ ଦେଇଛନ୍ତି ଆହ୍ୱାନ। ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ, ଓଡ଼ିଶାରେ ପଦ୍ମ ଫୁଟାଇବାକୁ ପଡ଼ିବ ବୋଲି କହିଛନ୍ତି ନଡ୍ଡା। ମନରେଗା କାମରେ ହେଉଥିବା ନକଲି ବିଲ୍ ବିରୋଧରେ ଲଢ଼ିବାକୁ ପଡ଼ିବ। ଏହି ଭ୍ରଷ୍ଟାଚାରୀ ସରକାର ବିରୋଧରେ ଲଢ଼ିବାକୁ ପଡ଼ିବ। ଲୋକଙ୍କ ପାଖକୁ ଯାଇ ଏସବୁ ବୁଝାଇବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା। ସେପଟେ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ये रक्षक भक्षक बन गया है कि नहीं बन गया है? ऐसे रक्षकों को रहने देना है क्या? ये रक्षक नहीं भक्षक है। इनसे छुट्टी पानी है और कमल खिलाना है, इसके लिए हमको काम करना है। एक देश में दो निशान, दो विधान, दो प्रधान नहीं चलेंगे। चलो हम निकल चलें और उड़ीसा में भी अब कमल खिलाए, कमल खिलाए, कमल खिलाए।
ଜିଏସଟି ହଉ, ଖଣି ଖଦାନର ନିଲାମ ପଇସା ଭୁବନେଶ୍ୱରରେ ରହିବା କଥା ହଉ, କିମ୍ବା ଡିଏମ୍ଏଫ୍ ଭଳିଆ ପଇସା ହଉ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା ଲକ୍ଷେ ଟଙ୍କା ଦେବାର କଥା ହଉ, ଆଜି ସବୁ ଦୃଷ୍ଟିରୁ ଟଙ୍କା ବଢ଼ିଛି। କିନ୍ତୁ ତାର ବିପରୀତରେ ଓଡ଼ିଶାରେ PWD କୋଡକୁ ବଦଳେଇ ଦିଆଯାଉଛି।
ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକ ଉଦ୍ଯାପନ କାର୍ଯ୍ୟକ୍ରମରେ ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ସରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରନ୍ତୁ। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେଉଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ନିମନ୍ତେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିବସରେ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ଜନପ୍ରତିନିଧି ଓ କର୍ମକର୍ତ୍ତାଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ସ୍ୱଚ୍ଛ ଶାସନ ଯୋଗୁଁ ଓଡ଼ିଶା ଆଜି ପ୍ରତିଟି କ୍ଷେତ୍ରରେ କିପରି ଉନ୍ନତିର ମାର୍ଗରେ ଦ୍ରୁତ ଗତିରେ ଆଗଉଛି, ତାହାର ବାର୍ତ୍ତା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ଲାଗି ବୈଠକରେ ଉପସ୍ଥିତ ଥିବା ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଦଳର ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଇଥିଲେ। ସେପଟେ କଂଗ୍ରେସ ଉଭୟ ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିଥିବା ବେଳେ କଂଗ୍ରେସକୁ ହିଁ ଲୋକେ ବିକଳ୍ପ ଭାବରେ ଗ୍ରହଣ କରିବେ ଏବଂ ତା ପାଇଁ ସବୁ ପ୍ରସ୍ତୁତି ଚାଲିଛି ବୋଲି ପିସିସି ସଭାପତି କହିଛନ୍ତି।
ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି, ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସ୍ୱପ୍ନକୁ 5T secretary ରୂପାନ୍ତର କରୁଛନ୍ତି। ଆଜି SCB medical କଲେଜକୁ ବିଶ୍ୱସ୍ତରୀୟ କରୁଛୁ। ଆପଣ କୋରାପୁଟ, ଫୁଲବାଣୀ, ସୁନ୍ଦରଗଡ଼ ସବୁ ଜାଗାରେ ମେଡିକାଲ କଲେଜ ହେଉଛି। ଆସନ୍ତା 3 ବର୍ଷ ଭିତରେ ଡାକ୍ତର ଅଭାବ ରହିବ ନାହିଁ। ଏବଂ ଆପଣ ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲ କରାଯାଉଛି ସାରା ଓଡ଼ିଶାରେ, ଭୁବନେଶ୍ୱରରେ, ଝାରସୁଗୁଡ଼ାରେ, ବରଗଡ଼ରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ଯେଉଁ ବିଜୁ ସ୍ମାର୍ଟ କାର୍ଡ ବହୁତ ସାହାଯ୍ୟ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, କିତନା ଖର୍ଚ୍ଚା ହୁଆ ହୈ? ଆମେ କହୁଛୁ 100 କୋଟି, ସେ କହୁଛି ଆହୁରି ବଢ଼ାଓ।
ୟାକ ଯାଏ ମଧ୍ୟ ୟାକ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି। ନତିଜା ଆଉ ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି। ତ ସିଏ କ'ଣ କହିଲେ ନ କହିଲେ ସେ ବାଦ ବିବାଦକୁ ପଶିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ଆମ କାର୍ଯ୍ୟ କରିବାର ଅଛି, ଆମେ ତା ଦେହରେ କାର୍ଯ୍ୟରତ ଅଛୁ ଏବଂ ସିଧା ଭାବରେ ଆମର ଲକ୍ଷ୍ୟଟା ହେଉଛି ଆମ ଲକ୍ଷ୍ୟ ହାସଲ କରିବା।
ସେମାନେ କ'ଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଫୋପଡ଼ା ଫୋପଡ଼ି ହୁଅନ୍ତି କେବେ? ବିଶ୍ୱାସ କରୁଛନ୍ତି ଆପଣ ନା ଜନସାଧାରଣ ବିଶ୍ୱାସ କରୁଛନ୍ତି? 2000 2009 ପର୍ଯ୍ୟନ୍ତ ଦୁଇ ଜଣ ମିଶି ଶାସନ କରୁଥିଲେ। ଆଉ ବିଜେଡି ବିଜେପି ଭାଇ ଭାଇ ଜାଣିନାହାନ୍ତି?
କଂଗ୍ରେସ କେବଳ ଗୋଟିଏ ବିକଳ୍ପ ବିଜେଡି ବିଜେପି।
ତିନି ଦଳ ନିଜ ନିଜର ସମରସଜ୍ଜାକୁ ଜୋରଦାର କରିଥିବା ବେଳେ ଏହା ତୃଣମୂଳ ସ୍ତରରେ କେତେ ପ୍ରତିଫଳିତ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତି, ଜି ମିଡିଆ।